Back after this short break. Friends, Hollywood comedy king Pappu Pom Pom ନିକଟରେ ଅନାଥ ଶିଶୁମାନଙ୍କ ଉଦ୍ଦେଶ୍ୟରେ ଆୟୋଜିତ କରିଥିଲେ କାର୍ଯ୍ୟକ୍ରମ An Evening with Pappu Pom Pom। ପପୁଙ୍କ ଦମଦାର କମେଡି ସାଙ୍ଗକୁ ଅଲିଉଡ ସେଲିବ୍ରିଟିଙ୍କ ନାଚ ଗୀତର ଆସର ଜମିଥିଲା ଏହି ସନ୍ଧ୍ୟାରେ। 2 ବର୍ଷ ଧରି ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହେଉଥିବା ପପୁ ପମ୍ପମ୍ଙ୍କ ଏହି ନିଆରା କାର୍ଯ୍ୟକ୍ରମକୁ ସମସ୍ତେ ଢେର ପ୍ରଶଂସା ମଧ୍ୟ କରିଛନ୍ତି।
ମଞ୍ଚ ଉପରେ ଓଲିଉଡ ସେଲିବ୍ରିଟିଙ୍କ ଧମାଲ, ନାଚ ଗୀତ ସାଙ୍ଗକୁ କମେଡି ଶୋ। ଶୀତୁଆ ସନ୍ଧ୍ୟାରେ ହଜାର ହଜାର ଦର୍ଶକ ଉପଭୋଗ କରିଥିଲେ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ।
ପ୍ରେମର ଫାଶରୁ ମୁକୁଳିବା ପାଇଁ ନାହିଁ ନିଜ ପାଖେ।
ଶୁକ୍ରବାର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହୋଇଥିଲା ବିଶେଷ କାର୍ଯ୍ୟକ୍ରମ An Evening with Pappu Pom Pom। ଗତବର୍ଷଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ବିଶେଷ ଉଦ୍ଦେଶ୍ୟରେ ଆୟୋଜନ କରାଯାଉଛି। ଏହି ପ୍ରୋଗ୍ରାମ ଜରିଆରେ ଆଦାୟ ହୋଇଥିବା ଅର୍ଥକୁ ଅନାଥ ଏବଂ ମିଶନ ଆଶ୍ରା ଭଳି ଫାଉଣ୍ଡେସନକୁ ସହାୟତା ଯୋଗାଇ ଦିଆଯାଇଛି। ଏହି ସାଂସ୍କୃତିକ ସନ୍ଧ୍ୟାରେ ବହୁ ସିନେ ଅଭିନେତାଙ୍କ ସମାଗମ ସାଙ୍ଗକୁ ପପୁ ପମ୍ପମ୍ଙ୍କ ମନ ମତାଣିଆ କମେଡି ଶୋ ଦର୍ଶକଙ୍କୁ ହସେଇ ହସେଇ ବେଦମ କରିଥିଲା।
ଡବଲ ଟେନସନ। ମାନେ ଇଏ କିଏ? ମାନେ କିଳା ରାସ୍ତାରେ ଯାଉଥିଲା, ହୁଇସିଲ ମାରିକି ଡାକିଛି। ଇଏ କହିଲା, ଆଜ୍ଞା ମୁଁ ତା ପିଲାର ବାପା ନୁହେଁ ଆଜ୍ଞା। ଝିଅକୁ ପାଣି ଛାଟିଲେ, ଝିଅ କିଏ ହେଲା ମା? ଇଏ ମୋ ସନ୍ତାନର ପିତା। ପୁଣି ଡବଲ ଟେନସନ, ମଲ୍ଲିକି ଆଉ ମନ ମେ ଦୁସରା ଲଡୁ ଫୁଟା, କଣ କରିବ ଆଜ୍ଞା? ମୋର ନୁହେଁ। ଇଏ କହିଲା ଆଜ୍ଞା ତାଙ୍କର। କେସ୍ ହେଇଗଲା। ଡିଏନଏ ଟେଷ୍ଟ ପରେ ଫାଇନାଲ ରିପୋର୍ଟ ଡାକ୍ତର ଦେଲେ, ଇଏ ବାବୁ ହଉଛନ୍ତି ନିହାତି ଭଦ୍ରଲୋକ, ଇଏ ଜୀବନ ଯାକ ବାପା ହେଇପାରିବେ ନାହିଁ। ଇଏ ଯୋଉ ଟୋକା ଏମିତି ହେଇକି ଡରରେ ଥିଲା, କୁଲ ହେଇଗଲା। କହିଲା, ବିଦ୍ୟାରାୟଣ ଯା ଝିଅ ଯା, ଦେଖିଲି ଟି କେତେ ପିଓର। ମୁଁ ଅଧା ବାଟେ ଘରକୁ ଆସୁଛି, ତା ମୁଣ୍ଡରେ ଡବଲ ଟେନସନ, ଇରେ ଭାଇ ମୋ ଘରେ ଯୋଉ ଦିଟା ଛୁଆ ଅଛନ୍ତି ସେଗୁଡା କାହାର?
ଗୋଟିଏ ପରେ ଗୋଟିଏ କମେଡି ଶୋ କରି ପପୁ ଉପସ୍ଥିତ ସିନେ ପ୍ରେମୀଙ୍କୁ ଯୋଗାଇ ଦେଇଥିଲେ ଢେର ମନୋରଞ୍ଜନ। ବିଭିନ୍ନ ଗେଟଅପ୍ରେ ଭିନ୍ନ ଭିନ୍ନ ଥିମ୍କୁ ନେଇ ପପୁ କରିଥିଲେ ତାଙ୍କ କମେଡି। ଏସବୁ ଭିତରେ ଷ୍ଟୁଡେଣ୍ଟ ଗେଟଅପ୍ରେ ପପୁଙ୍କ ଡ୍ୟାନ୍ସ ବେଶ ଆକର୍ଷଣୀୟ ହୋଇଥିଲା।
ଯଦି ଆମେ ସାଧାରଣ ମଣିଷ ବି ଚାହୁଁ, ଛୋଟ ଛୋଟ ବିନ୍ଦୁ ମିଶିଲେ ଯେମିତି ସିନ୍ଧୁ ହୁଏ, କିଏ ଟଙ୍କାଟେ 2 ଟଙ୍କା ଦେଲେ ବି ଗୋଟେ ଦିନ ଆସିବ ଯେତେବେଳେ ଏଇଠି ଅନ୍ ସ୍ପଟ୍। ଆଜି ଆମେ କାହାରି ପାଖରୁ ମାଗିନୁ, କାହାରି ପାଖରୁ ଟିକେଟଟେ ବି କରିନୁ, ସହୃଦୟ ନିଜର ସହୃଦୟତାରେ ଯିଏ ଯାହା ଦାନ କରିଛନ୍ତି, ଆମେ ସ୍ପଟ୍ ଉପରେ ଆଜି 2 ଲକ୍ଷ ଦଉଛୁ, 4ଟା ସଂସ୍ଥାକୁ ଦେଇଛୁ। ତେଣୁ ସମସ୍ତେ ମିଶନ୍ତୁ, ଇଏ ଗୋଟେ ଆହ୍ୱାନ ହଉ ଆସନ୍ତାକାଲି ସବୁ କଳାକାରଙ୍କ ଭିତରେ ଇଏ କଥାଟି ଜାଗୁ ଯେ ଆମେ ବି ଚାହିଁଲେ ଅସହାୟ ଲୋକଙ୍କୁ ସାହାଯ୍ୟ କରିପାରିବା, ସେମାନେ ଫିଲ୍ ନ କରନ୍ତୁ ଆମେ ଏଇଠି ଏକା ନୁହଁ।
ପପୁଙ୍କ କମେଡି ସହ ଓଲିଉଡ ସେଲିବ୍ରିଟିଙ୍କ ଧୁମଧମାଲ ଡ୍ୟାନ୍ସ ପରଫର୍ମ କରିଥିଲେ ରାଜା ଓ ନାୟିକା ବବଲି। ପରେ ଅଭିନେତ୍ରୀ ପୁନମ ଓ ଦେବାଶିଷ ମଧ୍ୟ ମଞ୍ଚରେ କରିଥିଲେ ଧମାଲ। ଏସବୁ ପରେ ଦେବଯାନୀଙ୍କ ଅନାରକଲି ଡିସ୍କୋ ଚାଲି ଡ୍ୟାନ୍ସ ଉପସ୍ଥିତ ଦର୍ଶକଙ୍କୁ କରିଥିଲା କ୍ରେଜି। ପରେ ଅଭିନେତା ଶ୍ରୀତମଙ୍କ ସଙ୍ଗୀତ ମଧ୍ୟ ସମସ୍ତଙ୍କୁ ବେଶ ଛୁଇଁଥିଲା।
ଆମର ଯେଉଁ କୁନି କୁନି ପିଲାମାନଙ୍କ ପାଇଁ, ଆମର ଯେଉଁ ହେମୋଫିଲିଆ ଏବଂ ଅନାଥ ପିଲାମାନଙ୍କ ପାଇଁ, ଯେଉଁ ଆମର କ୍ୟୁଟ୍ କ୍ୟୁଟ୍ ଚିଲଡ୍ରେନ୍ସମାନଙ୍କ ପାଇଁ, ଯେଉଁଠି ଆଶା କିରଣ ହୋମ୍ସକୁ ମୁଁ ନିଜେ ଯାଏ, ଯାଇକି ସେଠି ଆମର ପ୍ରୋଗ୍ରାମ ହୁଏ, ତ ତାଙ୍କୁ ୱିଶ୍ କରିକି ଆସେ। ଆଉ ପ୍ରତିବର୍ଷ ଆମେ ଚେଷ୍ଟା କରୁ ତାଙ୍କ ପାଇଁ କେବଳ ଏଇ ଶୋଟା ଆମେ କରୁ, କେତେ ଭଲ ହେବ। ଏବଂ ଗତ ବର୍ଷ ଅପେକ୍ଷା ଏଇ ଶୋଟା ବହୁତ ବଢ଼ିଆ ହେଇଛି, ବହୁତ ସକ୍ସେସଫୁଲ୍ ହେଇଛି। ଅଡ଼ିଏନ୍ସମାନଙ୍କ ରେସ୍ପନ୍ସ ଦେଖିକି ବହୁତ ଖୁସି ଲାଗୁଛି।
ପପୁ ପମ୍ପମ୍ ଯେଉଁ ବଳିଷ୍ଠ ପଦକ୍ଷେପ ନେଲେ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ସାଧୁବାଦ ଦେବି। ଖାଲି ପପୁ ପମ୍ପମ୍ ନୁହନ୍ତି, ଅନ୍ୟ ଆର୍ଟିଷ୍ଟ ମାନେ ବି ଏଥିରେ ସହଯୋଗ କଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏମିତି।
ଗଲା ମତେ ଚିଙ୍ଗଡ଼ି ମହି ମୋର ନିଦ ନେଇଗଲା, ମତେ ଥାଲା ମାଲା କଲା। ଆରେ ପାଗଳ କଲା ରେ ସାଲା, क्या करेगा, क्या करेगा, क्या करेगा, क्या करेगा, ମତେ ଲିପଷ୍ଟିକ ବାଲି ପାର करेगा।
ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଏବଂ ଅସୀମାଙ୍କ ସ୍ୱତନ୍ତ୍ର ସଙ୍ଗୀତ ଶୈଳୀରେ ଦର୍ଶକ ଝୁମିଥିଲେ। ସେହିପରି ତପନ ମିଶ୍ର, ଅଂଶୁମାନ ଏବଂ ଅନ୍ତରୀକ୍ଷଙ୍କ ସଙ୍ଗୀତ ଦର୍ଶକଙ୍କ ପାଇଁ ବେଶ୍ ମନମତାଣିଆ ପରିବେଶ ସୃଷ୍ଟି କରିଥିଲା।
तेरी याद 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 में, तेरी याद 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 में, तेरी याद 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 में तड़पे जिया ओ बावरिया।
ମୋତେ ଖୁସି ଲାଗୁଛି ଯେ ଆମ ସହିତ, ପପୁ ସହିତ, ମୋ ସହିତ ଏବଂ ଓଡ଼ିଶାର ସବୁ ସିନେମା ଆର୍ଟିଷ୍ଟ ସହିତ ଆଜି ଜନତା ଏମିତି ଭାବରେ ଜଡ଼ିତ ହୋଇଯାଇଛି। ଖୁସି ଲାଗୁଛି ଯେ ଆମେମାନେ ଆଜି ଲାଗୁଛି ଗୋଟେ ନୂଆ, ଆକ୍ଚୁଆଲି ନୂଆ ଗୋଟେ ଯୁଗ ଆରମ୍ଭ ହେଲା ଏବଂ ଭଲ ପାଇବା ଯୁଗ ଆରମ୍ଭ ହେଲା। ଏଠି ଷ୍ଟାର କେହି ନାହିଁ, ଏଠି କେହି ଷ୍ଟାର ନୁହେଁ, କେହି, ଆମେ ସମସ୍ତେ ଭଲ ପାଉଛୁ ସମସ୍ତଙ୍କୁ। ଏବଂ ଲୋକମାନେ ପ୍ରକୃତ ଜାଣିଲେଣି ଯେ ଏଇଠି ଆମକୁ ପୁଣ୍ୟ କମେଇବାର ଅଛି।
ବତ୍ସ, ବତ୍ସ, ମୁଁ ତ୍ରିଶୂଳ କ୍ଷେପଣ କରିନି, ତମେ କଣ ଏମିତି ମୂର୍ଖବତ ପଡିଗଲ? ମୁଁ ଖାଲିଟାରେ ବସିଥିଲି। ଶୁଣ ଶୁଣ, ଏଇଟା କଣ ତମର?
ସ୍କୁଲ ଛାତ୍ରଠାରୁ ଆରମ୍ଭ କରି ମତୁଆଲା ପ୍ରେମିକର ଅଭିନୟରେ ପପୁ ଦର୍ଶକଙ୍କୁ ହସାଇ ହସାଇ ବେଦମ କରିଥିଲେ।
ତ୍ରିଶୂଳ। ଏଇଟା ତ୍ରିଶୂଳ। ଏଇଟାକୁ ଟିକେ ଛୁଆ ଖାଇଦେଇଛନ୍ତି। ଆଜିକାଲି ଆମ ଛୁଆ ମାଗି ଖାଉଛନ୍ତି ଏଇଟାର।
ଏହି ସାଂସ୍କୃତିକ ସନ୍ଧ୍ୟାରେ ସିନେ ଜଗତର ବହୁ ଚିହ୍ନା ମୁହଁଙ୍କ ସହିତ ହଜାର ହଜାର ଦର୍ଶକ ଉପଭୋଗ କରିଥିଲେ।
ଆମର ଯୋଉ କଥା କହୁଛୁ ତ, ଯଦି ବି
ତେବେ ଅନାଥ ପିଲାଙ୍କୁ ଥଇଥାନ କରିବା ଏବଂ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟ ନେଇ ପୂର୍ବ ବର୍ଷଠାରୁ ପପୁ ଆରମ୍ଭ କରିଛନ୍ତି ଏହି ଅଭିନବ ପ୍ରୟାସ। ଏହି ଅଭିନବ ପ୍ରୟାସରେ ସାଧାରଣ ଜନତା ମଧ୍ୟ ସେମାନଙ୍କ ସାଧ୍ୟମତେ ସହାୟତା କରିଥିଲେ।